ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାର ବ୍ରହ୍ମ ବେନି ଚରଣାୟ ନମୋ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ କରିବା। ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ଗଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତ୍ତେ ଧରି, ପୁଣି କି କଲେ ପୁଣ୍ୟ ଦେହା କହ ଆମ୍ଭକୁ ଯେବେ ଦୟା। ଏମନ୍ତ ମୁନି ପ୍ରସନ୍ନେ କୃଷ୍ଣ ମହିମା ସନ୍ନିଧାନେ। ମନରେ ଯେତେ ସଂଶୟ ଥିଲା, ନାରଦଙ୍କ ବାକ୍ୟରେ ବା ନାରଦଙ୍କ କଥାରେ ସବୁ ଭ୍ରମ ଦୂର ହୋଇଗଲା। ନାରଦ ବ୍ୟାସଦେବଙ୍କୁ ଗଙ୍ଗା କୂଳରେ ଛାଡ଼ି ଦୂରକୁ ଚାଲିଗଲେ। ସେ ପୁଣ୍ୟଦେହା ବ୍ୟାସ ନାରଦଙ୍କ ବାକ୍ୟକୁ ଧରି କ'ଣ କଲେ, ଦୟାକରି ଆମ୍ଭକୁ ଟିକେ କୁହ। ଶୌନକ ମୁନି ସୂତ ମୁନିକୁ ପଚାରୁଛନ୍ତି। ସୂତୋବାଚ। ସୂତ କହନ୍ତି ତୋଷ ଚିତେ ମୁନି ଜନକର ବ୍ରତେ, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସୌମ୍ୟ ବ୍ୟାସ ନାମେ। ତହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ। ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିହତ ଆଶ୍ରମ। ମୁନିମାନଙ୍କ ପ୍ରଶ୍ନ ଶୁଣି କୃଷ୍ଣ ମହିମାକୁ ଗାନ କରି ସୂତମୁନି ସନ୍ତୋଷ ମନରେ ମୁନିମାନଙ୍କ ମଧ୍ୟରେ ମୁନିମାନଙ୍କ ଆଗରେ କହୁଛନ୍ତି, ସେ ବ୍ରହ୍ମ ନଦୀର ପଶ୍ଚିମରେ ସୌମ୍ୟପ୍ରାସ ନାମରେ ଆଶ୍ରମ ଏବଂ ସେଠାରେ ବହୁତ ମୁନିମାନ ଅଛନ୍ତି ଏବଂ ତା ମଧ୍ୟରେ ବଦରୀ ବା ବରକୋଳି ବନ ରହିଅଛି। ସେହି ବନ ମଧ୍ୟରେ ବ୍ୟାସ ମୁନିଙ୍କର ଆଶ୍ରମ ଥାଏ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତ କାଳେ, କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନର ହରି ମାୟା ସଂଯୋଗେ ହେଲେ ଦୃଶ୍ୟ ଯେ ପୂର୍ବେ ପୁରାଣ ପୁରୁଷ। ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନ ଜୀବ ମୋହଗ୍ରସ୍ତ। ସେହି ବଦରୀ ବନରେ ସରସ୍ୱତୀ ଜଳରେ ବା ଜ୍ଞାନ ଜଳରେ ସକାଳୁ ସ୍ନାନ କରି ବ୍ୟାସମୁନି ନିର୍ମଳ ମନରେ ଧ୍ୟାନ କରି କୃଷ୍ଣ ମହିମାକୁ ଚିନ୍ତା କରୁଛନ୍ତି। ନିର୍ମଳ ମନରେ ଧ୍ୟାନ କରିବାରୁ ପ୍ରଭୁ ନରହରି ପୁରାଣ ପୁରୁଷ ତାକୁ କ'ଣ କଲେ ନା ମାୟା ରୂପରେ ଟିକେ ଦର୍ଶନ ଦେଲେ। ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନ ଜୀବ ମୋହଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ତାହାକୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ ରଚିଲେ ଭାଗବତ ବାଣୀ, ଏ ଜୀବତରେ ଯାହା ଶୁଣି। ଭକତି କହଲେ କୃଷ୍ଣ ପାଦେ ନ ପଡ଼େ ଲୋକ ମୋହବାଦେ। ସତ ରଜତମ ତ୍ରିଗୁଣ ମାୟାରେ ଜୀବ ମୋହ ହୋଇ ଅଜ୍ଞାନରେ ପଡ଼ିଯାଇଛି, ଅସତ୍ୟକୁ ସତ୍ୟ ବୋଲି ଭାବୁଛି, କିନ୍ତୁ ଆତ୍ମାର ଉଦ୍ଧାର ପାଇଁ ଚିନ୍ତା କରୁ ନାହିଁ। ତାହାକୁ ଉଦ୍ଧାରିବା ବା ଉଦ୍ଧାର କରିବା ପାଇଁ ବ୍ୟାସମୁନି ଶ୍ରୀକୃଷ୍ଣଙ୍କ ଭକ୍ତି ଯୋଗ ପଥ ଭାଗବତରେ ରଚନା କଲେ, ଯାହା ଶୁଣିଲେ ଜୀବ ମୁକ୍ତି ହେବ। ଭକତି କଲେ କୃଷ୍ଣ ପାଦେ, ନ ପଡ଼େ ଲୋକ ମୋହ ବାଦେ। ସଂହିତା କରି ହରିବାଣୀ, ଶୋଧନ କରି ତାଙ୍କୁ ପୁଣି। ସ୍ୱଭାବେ ତାଙ୍କ ନିଜ ସୁତେ, ହରଷେ ଦେଲେ ଭାଗବତେ। ବିଶେଷ ଗୋବିନ୍ଦ ପ୍ରସନ୍ନେ, ମାୟା ନ ଲାଗେ ଯାର ମନେ। ଏମନ୍ତ ସତ୍ୟ ବାକ୍ୟ ଶୁଣି, ମୁନି ସକଳେ ମନେ ଗୁଣି। ମନ ସଂଶୟେ ଖେଦ ବହି, କହନ୍ତି ସୁତ ମୁଖ ଚାହିଁ। କୃଷ୍ଣଙ୍କ ପାଦ ତଳେ ଭକ୍ତି ହେଲେ ଲୋକ ମୋହ ବାଦରେ ପଡ଼ିବ ନାହିଁ। ହରି କଥାକୁ ସତ୍ୟ କରି ଶୋଧନ କରି ବ୍ୟାସ ମୁନି ତାଙ୍କ ପୁଅକୁ ବା ଶୁକଦେବକୁ ଭାଗବତ ଦେଲେ, ଯେଉଁଥିରେ କୃଷ୍ଣ ମାୟା ଲାଗିବ ନାହିଁ। ଏହିଭଳି ସତ୍ୟବାକ୍ୟ ଶୁଣି ସମସ୍ତ ମୁନିମାନେ ମନେ ମନେ ଗାନ କରି ମନରୁ ଭ୍ରମ ଦୂର କରି ସୁତମୁନିଙ୍କୁ କହୁଛନ୍ତି। ଶୌନକ ଉବାଚ, ମାୟା ନ ଲାଗେ ଯାର ଚିତେ, କି ପ୍ରୟୋଜନ ତାର ଗ୍ରନ୍ଥେ। ଶୁକ ସ୍ୱଭାବେ ଆତ୍ମାରାମ, ତାହାର ଗ୍ରନ୍ଥେ କିମ୍ପା ଶ୍ରମ। କାହାର ଅର୍ଥେ ବ୍ୟାସ ସୁତ, ଅଭ୍ୟାସ କଲେ ଭାଗବତ। ନିର୍ଲେପ ଯୋଗୀ ସେ ଜଗତେ, ସଂଶୟ ଲାଗେ ଆମ୍ଭ ଚିତେ। ଶୁଣି ସଂଶୟ ମୁନି କଥା, କହନ୍ତି ସୁତ ବ୍ରହ୍ମବେତା। ଯାହାର ମନରେ ମାୟା ଲାଗେ ନାହିଁ, ତାଙ୍କର ଏ ଗ୍ରନ୍ଥରେ କି ପ୍ରୟୋଜନ? ଶୁକଦେବ ସ୍ୱଭାବରେ ଆତ୍ମାରାମ, ତାଙ୍କର ଏ ଗ୍ରନ୍ଥରେ ପରିଶ୍ରମ କରିବା କ'ଣ ଦରକାର? କାହାର ହିତ ପାଇଁ ଭାଗବତ ଅଭ୍ୟାସ କରୁଥିଲେ? ଶୌନକ ମୁନିଙ୍କ ମନରେ ଭ୍ରମ ସୃଷ୍ଟି ହେବାରୁ ସୁତମୁନିକୁ ପୁଣି ପଚାରୁଛନ୍ତି। ସୁତୋବାଚ, ସ୍ୱଭାବେ ମୁନି କର ଚିତ, ଗ୍ରନ୍ଥରେ ନୁହଁ ଗ୍ରନ୍ଥିତ। ତଥାପି ଅକିଞ୍ଚନ ପଣେ, ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି, ପରମାନନ୍ଦ ରୂପେ ପୁରୀ। ତେଣୁ ଭକ୍ତି ଯେ ଅତିରେକ, କହନ୍ତି ଏକ କୁଆରକ। ସେ ଶୁକ ମୁନି ଶୁଦ୍ଧ ଚେତା, ନିତ୍ୟ ଅଭ୍ୟାସ କୃଷ୍ଣ କଥା। ଭକତ ଜନ ପୁଣ୍ୟ ଅର୍ଥେ, ତାହାଙ୍କ ଜନ୍ମ ଏ ଜଗତେ। ଶୁକଦେବଙ୍କର ମନ ସଦାସର୍ବଦା ଭାଗବତ ଗ୍ରନ୍ଥରେ, ତଥାପି ଅଜ୍ଞାନ ଭଳି ଗୋବିନ୍ଦକୁ ଭଜୁଅଛନ୍ତି। ଏଣୁ ସମସ୍ତ ଭୂତ, ସକଳ ଭୂତ ବା ପଞ୍ଚଭୂତ ଏକତ୍ରିତ ହେଲେ ଏକା ଜୀବ ସୃଷ୍ଟି ହୁଏ। ଜୀବ ମଧ୍ୟରେ ଭଗବାନ ଥାନ୍ତି, ପରମ ଆନନ୍ଦ ଥାନ୍ତି। ଏଣୁ ଭକ୍ତି ମାର୍ଗ ସମସ୍ତଙ୍କୁ କହିବା ଉଚିତ। ସେ ଶୁକମୁନି ଶୁଦ୍ଧଚେତା ନିତ୍ୟ କୃଷ୍ଣଙ୍କର କଥା ଅଭ୍ୟାସ କରୁଛନ୍ତି। ଭକ୍ତମାନଙ୍କର ପୁଣ୍ୟ ପାଇଁ ତାଙ୍କର ଜନ୍ମ ଏ ଜଗତରେ ହୋଇଅଛି। ଏବେ ଶୁଣ ମୁନି ଜନେ, ହରି ଚରିତ ସାବଧାନେ। ଭକତ ପରୀକ୍ଷିତ କଥା, ପାଣ୍ଡୁତନୟଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ, ବୀରେ ମିଳିଲେ ବୀର ପଥେ। ଭୀମର ଗଦା ଘାତ ବାଜି, ଦୁର୍ଯ୍ୟୋଧନର ଜାନୁ ଭାଜି। ପଳାଇ ଗଲା ପ୍ରାଣ ଡରେ, ପଶିଲା ବ୍ୟାସ ସରୋବରେ। ଏମନ୍ତ ହୋଇ ରଜନୀ ଭୟେ ମିଳଇ କୁରୁମଣି। କାନ୍ଦଇ ଜୀବନ ବିକଳେ, ଦ୍ରୋଣ ନନ୍ଦନ ଦେଖି ଡୋଳେ। କହଇ ରାଜା ମୁଖ ଚାହିଁ, ମୋତେ ନ ବରିଲୁ ଯେ ତୁହି। ହେ ମୁନିମାନେ, ହରିଚରିତ ଟିକେ ସାବଧାନ ଭାବରେ ଶୁଣ। ପଣ୍ଡୁପୁତ୍ର ଭକ୍ତ ପରୀକ୍ଷିତଙ୍କ କଥା କହୁଛି। କୁରୁ ପାଣ୍ଡବ ଯୁଦ୍ଧରେ ଅନେକ ବୀରମାନେ ପହଞ୍ଚିଲେ। ମୋର ଗଦାଘାତରେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହୋଇଗଲା। ଜାନୁ ଭଗ୍ନ ହେବାରୁ ପ୍ରାଣ ଡରରେ ବ୍ୟାସ ସରୋବରରେ ଯାଇ ଲୁଚିଗଲା। ରାତ୍ରିରେ ଦୁର୍ଯ୍ୟୋଧନର କାନ୍ଦିବା ଦେଖି, ତାଙ୍କ କ୍ରନ୍ଦନ ଶୁଣି ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା ଟିକେ ଶୁଣି ଦେଇଥିଲେ।
କହଇ ରାଜା ମୁଖ ଚାହିଁ, ମୋତେ ନ ବରିଲୁ ଯେ ତୁହି। ଯୁଧେ ସକଳ ବୀର ମାରି, ଏ ଭୂମି ଅପାଣ୍ଡବ କରି। ତୋତେ ବସାନ୍ତି ରାଜକୂଳେ, ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି କହଇ ନୃପବର, ଏବେ ତୁନି ପାଣ୍ଡବା କର।
ଅଶ୍ୱତ୍ଥାମାକୁ ଦୁର୍ଯ୍ୟୋଧନ କହୁଛନ୍ତି, ରାଜା ଦୁର୍ଯ୍ୟୋଧନ, ମୋତେ ବରଣ କଲ ନାହିଁ। ବରଣ ଯଦି ମୋତେ କରିଥାନ୍ତ, ମୁଁ ଏ ସମସ୍ତ ପାଣ୍ଡବ ବଂଶକୁ ନିହତ କରି ଧରାପୃଷ୍ଠରୁ ସମସ୍ତ ପାଣ୍ଡବମାନଙ୍କୁ ସମୂଳେ ବିନାଶ କରିଦେଇ ତୁମକୁ ରାଜକୂଳରେ ଶ୍ରେଷ୍ଠ ରାଜା ଭାବରେ ଶ୍ରେଷ୍ଠ ରାଜା କରାଇ ଦେଇଥାନ୍ତି।
ଶୁଣି କହଇ ନୃପବର, ଏବେ ତୁନି ପାଣ୍ଡବା କର। ଏବେ କରିଲି ସେନାପତି, ହେଡ଼ ତୁମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା, ତାହାର ହସ୍ତେ ଜଳ ଦେଲା। ଦ୍ରୋଣ କୁମାର ବେଗେ ଉଠି, ଧନୁକୁ ଧରି ଦୃଢ଼ ମୁଷ୍ଟି। ମନ୍ତ୍ରୀଣ ନାରା ଚପେଶିଲା, ପାଣ୍ଡବ ଗୃହେ ସେ ପଡ଼ିଲା। ଦ୍ରୌପଦୀ ପଞ୍ଚ ସୁକୁମରେ, ଶୋଇ ଯେ ଥିଲେ ଅନ୍ତପୁରେ।
ଦୁର୍ଯ୍ୟୋଧନ ଛନ୍ତି, ହେ ଅଶ୍ୱତ୍ଥାମା, ଏବେ ତୁମକୁ ସେନାପତି କରିଦେଲି, ଆଉ ଏବେ ମୋ ଦୁଃଖ ଦୂର କର। ଏଇଭଳି କହି ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ଜଳ ଦେଲେ ବା ନିମନ୍ତ୍ରଣ ଯେତେବେଳେ କରିଦେଲେ, ସେହି ସମୟରେ ଏତ କଥା ଶୁଣିବା ମାତ୍ରକ ଅଶ୍ୱତ୍ଥାମା ଧନୁକୁ ଧରି ମନ୍ତ୍ର ଉଚ୍ଚାରଣ କରି ପାଣ୍ଡବଙ୍କ ଘର ଉପରକୁ ଶର ନିକ୍ଷେପ କରିଦେଲେ।
ଦ୍ରୌପଦୀ ପଞ୍ଚ ସୁକୁମରେ, ଶୋଇ ଯେ ଥିଲେ ଅନ୍ତପୁରେ। ପଡ଼ି କଟିଲା ତାଙ୍କ ଶିର, ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗପାଳ, ପୂରିଲା ଭୂମି ଅନ୍ତରାଳ। ଅତି ଅନୀତି କର୍ମ କଲା, ବିଧାତା ବଳେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷି, ପୁତ୍ର ମରଣ ଦେଖି ଦୁଃଖୀ।
ଅଶ୍ୱତ୍ଥାମା ପେଶିଥିବା ଶର ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଶୋଇଥିବା ସ୍ଥାନରେ ଯାଇ ପଡ଼ିଲା। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ କାଟିଦେଲା ସେହି ଶର। ମୁଣ୍ଡ କଟିଯିବାରୁ ବହୁତ ଘୋର ଶବ୍ଦ ହେଲା, ବହୁତ ହାଲାଝୁଲା ହେଲା, ଦଶ ଦିଗ ପ୍ରକମ୍ପିତ ହୋଇଗଲା। ଅଶ୍ୱତ୍ଥାମା ଅତି ଅନୀତି କର୍ମଟେ କରିଦେଲେ। କ'ଣ ନା ପାଞ୍ଚ ପୁତ୍ର ଛୋଟ ପିଲାକୁ ମାରିଦେଲେ। ଆମେ ଆଜ୍ଞା କ'ଣ କରୁନାହାନ୍ତି? ଆମେ ମଧ୍ୟ କରୁଛନ୍ତି। ଖାଲି ଅଶ୍ୱତ୍ଥାମା କରୁନି, ଆମେ ମଧ୍ୟ କରୁଛନ୍ତି। ସକାଳୁ ସକାଳୁ ଆଜ୍ଞା ଉଠିଲେ ଆମେ ଶିଶୁମାନଙ୍କୁ ବଧ କରି ଚାଲିଛନ୍ତି। ଅଶ୍ୱତ୍ଥାମା ଆଜ୍ଞା ତା ନିଜ ପୁତ୍ରକୁ ତ ପାରିନଥିଲା, ଏଣୁକରି ଆମ ନିଜ ପୁତ୍ରକୁ ଆମେ ମାରୁଛେ କି?
ଆମେ ନିଜ ପୁତ୍ର ମାନୁନାହାନ୍ତି, କିନ୍ତୁ ଆମେ ପରପୁତ୍ରମାନଙ୍କୁ ମାରୁଛନ୍ତି, ପର ଛୁଆମାନଙ୍କୁ ସକାଳୁ ଉଠିଲା ମାନଙ୍କ ମାତ୍ରକେ ମାରୁଛନ୍ତି। ତେଣୁକରି ଅଶ୍ୱତ୍ଥାମା ବଡ଼ ପାପୀ ନୁହେଁ, ତାଠୁ ବଡ଼ ପାପୀ ହେଉଛନ୍ତି ଆମେ। ଅଶ୍ୱତ୍ଥାମା ସିନା ପାଞ୍ଚ ପୁତ୍ରକୁ ମାରିଦେଲା ଦ୍ରୌପଦୀଙ୍କର, କିନ୍ତୁ ଆମେ ହଜାର ହଜାର ପୁତ୍ରକୁ ମାରୁଛନ୍ତି ସକାଳୁ ଉଠି।
ଦ୍ରୌପଦୀ ଶୟନ ଉପେକ୍ଷି, ପୁତ୍ର ମରଣ ଦେଖି ଦୁଃଖୀ। ବିକଳେ କର ରୋଦନ, ତା ପାଶେ ଥିଲେ ଯେ ଅର୍ଜୁନ। ଅନେକ ଶାନ୍ତ ବାକ୍ୟ କହି, କହେ ଦ୍ରୌପଦୀ ମୁଖ ଚାହିଁ। ଦ୍ରୋଣ କୁମର ଶିର ବାଣେ, କାଟି ସ୍ଥାପିବି ତୋ ଚରଣେ। ଏବେ ହରିବି ତୋର ଶୋକ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ଏମନ୍ତ ମଧୁର ବଚନେ, ଶାନ୍ତି କରାଇ ତାର ମନେ।
ଦ୍ରୌପଦୀ ଶୟନରୁ ଯେତେବେଳେ ଉଠିଲେ, ଦେଖିଲେ ପଞ୍ଚପୁତ୍ରମାନଙ୍କର, କୋମଳ ଶିଶୁମାନଙ୍କର ମୁଣ୍ଡ କଟିଯାଇଛି, ପୁତ୍ରମାନଙ୍କର ମରଣ ହୋଇସାରିଛି। ବିକଳରେ ବହୁତ କାନ୍ଦୁଛନ୍ତି ଦ୍ରୌପଦୀ। ଏହି ସମୟରେ ଅର୍ଜୁନ ଦ୍ରୌପଦୀକୁ ସାନ୍ତ୍ୱନା ଦେଉଛନ୍ତି। ବହୁତ ଶାନ୍ତ ବାଣୀ କହି ଦ୍ରୌପଦୀକୁ ବୁଝାଇ ସାନ୍ତ୍ୱନା ଦେଇ କହୁଛନ୍ତି, ହେ ଦ୍ରୌପଦୀ, ତୁମେ ଶାନ୍ତ ମନରେ ଦେଖ, ତୁମ ପୁତ୍ରମାନଙ୍କୁ ଯେଉଁ ଅଶ୍ୱତ୍ଥାମା ମାରିଛି, ତାର ମୁଣ୍ଡ କାଟି ଆଣି ତୁମ ପାଦ ତଳରେ ରଖିଦେବି।
ଯାର ସାରଥି ଭଗବାନ, କେ ତାରେ କରେ ଅପମାନ। ଗାଣ୍ଡୀବ ଧନୁ ଧରି ହସ୍ତେ, ବସିଲା କପି ଧ୍ୱଜ ରଥେ। ବେଗେ ଧାଇଁଲେ ସଜ ହୋଇ, ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା, କାତରେ ହୃଦୟ କମ୍ପିଲା। ବେଗେ ପଳାଇ ଭୂମି ଗତେ, ପଶିଲା ଗହନ ବନସ୍ତେ। ପଶି ପଳାଏ ଘୋର ବନେ, ଅନ୍ଧକ ରୁଦ୍ର ଡରେ ଯେହ୍ନେ।
ଯାହାର ସାରଥି ହେଉଛନ୍ତି ଭଗବାନ। ଅର୍ଜୁନ ଶୀଘ୍ର ସଜ ହୋଇ ହସ୍ତରେ ଧନୁ ଧରି କପି ଧ୍ୱଜ ରଥ ଉପରେ ବସି ପଡ଼ିଲା। ବସିବା ଦେଖି ଦେବତାମାନେ ଆକାଶରୁ ଦେଖାଉଛନ୍ତି। ଅର୍ଜୁନକୁ କପି ଧ୍ୱଜ ରଥରେ ଦେଖି ଅଶ୍ୱତ୍ଥାମା କ'ଣ କଲେ ନା, ସେହିଠାରୁ କାତର ହୋଇ ବନ ମଧ୍ୟରେ ପ୍ରବେଶ କଲେ। କିଭଳି ନା, ଅନ୍ଧକ ରାକ୍ଷସ ଯେଭଳି ରୁଦ୍ରଦେବକୁ ଡରି ପଳାଇ ଯାଉଥିଲା, ଠିକ୍ ସେଇଭଳି ଅର୍ଜୁନକୁ ଦେଖି ଅଶ୍ୱତ୍ଥାମା ବନ ମଧ୍ୟକୁ ପଳେଇ ଯାଉଛି।
କାତରେ ଚାରି ଦିଗ ଚାହିଁ, ତାର ରକ୍ଷକ ଅଛି କାହିଁ। ତକ୍ଷଣେ ଜଳେ ସ୍ନାନ କରି, ବ୍ରହ୍ମାସ୍ତ୍ରକୁ ଯେ ସୁମରି। ସଂହାର ନ ଜାଣି ତାହାରେ, ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମ ରାଶି ନାମ, ବିରାଜ ତେଜ ରବି ସମ। ତାର ପ୍ରଚଣ୍ଡ ରୂପ ଚାହିଁ, କମ୍ପଇ ଅର୍ଜୁନର ଦେହି।
କାତର ହୋଇ ଚାରିଦିଗକୁ ଚାହିଁଲା, ଦେଖିଲା ରକ୍ଷା କରିବା ପାଇଁ ଅଶ୍ୱତ୍ଥାମାର କେହି ନାହିଁ। ଏହି ସମୟରେ ଶୀଘ୍ର ସ୍ନାନ କରିଦେଇ, ସ୍ନାନ ସାରିଦେଇ କ'ଣ କଲେ ନା, ବ୍ରହ୍ମାସ୍ତ୍ରକୁ ଅର୍ଜୁନଙ୍କ ଉପରକୁ ଯେତେବେଳେ ନିକ୍ଷେପ କରିଦେଇଛନ୍ତି, ସେହି ବ୍ରହ୍ମାସ୍ତ୍ରର ନାମ ହେଉଛି ବ୍ରହ୍ମରାଶି। ଦେଖିବାକୁ ବହୁତ ସୂର୍ଯ୍ୟ ଭଳି ତେଜ, ଯାହାର ପ୍ରଚଣ୍ଡ ରୂପ ଦେଖି ଅର୍ଜୁନଙ୍କର ଦେହ ଥରି ପ୍ରକମ୍ପିତ ହେବାକୁ ଲାଗିଲା। ଅଶ୍ୱତ୍ଥାମା ପେଶିଥିବା ବ୍ରହ୍ମାସ୍ତ୍ରକୁ ଅର୍ଜୁନ ଦେଖି ବହୁତ ଭୟଭୀତ ହୋଇଗଲେ। ସେହି ସମୟରେ
ଅସ୍ତ୍ରର ତେଜେ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ, କହଇ ଜୀବନ ବିକଳେ। ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ଶରଣ ଜନକ ସୋଦର, ସଂସାର ଦୁର୍ଜନ ଦହନ ଭୟ କରନ୍ତି ତୋତେ ଜନ। ଯାହାକୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପଶନ୍ତି।
ହେ କୃଷ୍ଣ ଯୋଗେଶ୍ୱର ପ୍ରଭୁ, ଯାହାକୁ ତୁମେ ମୋକ୍ଷ ଦିଅ, ଅଭୟ ବ୍ରହ୍ମରେ ପଶିଥାନ୍ତି। ତୁମେ ଆଦି ପୁରୁଷ ନିରଞ୍ଜନ, ପ୍ରକୃତି ଉପରେ ତୁମ୍ଭେ ହିଁ କାରଣ। ତୁମ୍ଭେ ଯାହାକୁ ଦୟା କର, ତୁମ୍ଭର ମାୟା ତାକୁ ଲାଗେ ନାହିଁ। ହେ ପ୍ରଭୁ, ତୁମ୍ଭେ ମାୟା ବଳରେ ମୁଁ ହିଁ ତୁମ୍ଭର ଗତି ମୁଁ ହିଁ ଜାଣିପାରିଲି ନାହିଁ। ଏବେ ତିନି ପୁର ଆଚ୍ଛାଦିତ ହୋଇ ବ୍ରହ୍ମାସ୍ତ୍ର ମୋ ଆଡ଼କୁ ଆସୁଅଛି। ସ୍ୱଭାବରେ ସେହି ବହୁତ ଦାରୁଣ, ଦେଖିକି ମୋ ଦେହ ଥରି ଉଠୁଛି। ହେ ପ୍ରଭୁ, ତୁମ୍ଭ ବିନୁ ଅନ୍ୟ ଜାଣିନାହିଁ, ଏବେ କ'ଣ କରିବି କୁହ। ଅର୍ଜୁନ କଥାକୁ ଶୁଣି ଭଗବାନ ହସି ହସି କହୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହେଇଯିବ, ଏଇ ଅଧ୍ୟାୟକୁ ଏଇଠାରେ ରଖିବା। ଆଗାମୀ ଅଧ୍ୟାୟରେ ଯେଉଁଠାରୁ ଛାଡ଼ିଲୁ ସେଇଠାରୁ ପୁଣି ଆଲୋଚନା କରିବା। ଆମେ ଆପଣଙ୍କ ଠାରୁ ଏତିକିରେ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି।